ତ ଦେଖନ୍ତୁ, ଏଇଠି ଆମର ପୁରା ସନ୍ଧ୍ୟାବେଳ ହେଲା ବେଳକୁ ଏତେ ଜୋରରେ ବର୍ଷା ଆସିଲାଣି, ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର। ତ ଏଇଠି ରିଧିକୁ ଖେଳିକି ଆସିଲା, ମୁଁ ତାକୁ ଫ୍ରେଶ୍ କରେଇଦେଲି। ସେଇଠି ବସିକି ତାର ବର୍ଷାକୁ ଏନ୍ଜୟ କରୁଛି। ଏତେ ଜୋରରେ ପବନ ହେଉଛି, ମାନେ କହିବାର କଥା ନାହିଁ। ତାପରେ ଆଜି ଆମର ଯେହେତୁ ବୁଧବାର ଥିଲା, କିଛି ଆଇଁଷ ଆସିନଥିଲା, ସେଥିପାଇଁ ମୁଁ ଯାଇକି ସନ୍ଧ୍ୟାବେଳେ ଏବେ ଚିକେନ୍ ନେଇକି ପଳେଇ ଆସିଛି। ଦେଖନ୍ତୁ, କେତେ ଜୋରରେ ବର୍ଷା ଉଠିଲାଣି, ସବୁଆଡ଼େ ପୁରା ଅନ୍ଧାର ହେଇଗଲାଣି। ବର୍ଷା ଅଲରେଡ଼ି ଅଲମୋଷ୍ଟ ପକେଇଲାଣି ବି। ତ ଏଇଠି ଆମର ଟିକେ ଚିକେନ୍ ଆସିଛି, କାଳେ କରେଣ୍ଟ ପଳେଇବ, ମୁଁ ସେଥିପାଇଁ ମସଲା ଯୋଗାଡ଼ କରିଦେଇଛି। ଆଉ ରସୁଣ, ଅଦା, ଟିକେ ଲଙ୍କା, ଜିରା ପକେଇକି ଗ୍ରାଇଣ୍ଡ କରିକି ଆଗେ ରଖିଦେବି, ତାପରେ ସନ୍ଧ୍ୟା ଦେବି। ତ ଚିକେନଟାକୁ ଆଣିକି ଏଇଠି ରଖିଦେଇଛି। ତ ଟିକେ ଅଦା ଆଉ ରସୁଣ, ଏଠି କଞ୍ଚା ଲଙ୍କା ଦୁଇଟା, ଜିରା ଟିକେ ଆଉ ଟିକେ ଧଣିଆ ପତ୍ର ଥିଲା, ସେଇଟାକୁ ପକେଇକି ଗ୍ରାଇଣ୍ଡ କରିଦେବି ଆଗେ, ଲାଇନ୍ କାଳେ ପଳେଇବ। ବର୍ଷା ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି, ପବନ, ବର୍ଷା ପୁରା। ସନ୍ଧ୍ୟା ହେଲା ବେଳେ ଏଠି ପୁରା ଷ୍ଟାର୍ଟ ହେଇଯାଉଛି ବର୍ଷା। କ'ଣ ହେଲା କି? କ'ଣ ହେଲା କଣ? ହଁ, କ'ଣ ହେଲା? କାହିଁକି କାନ୍ଦୁଛୁ? ହଉ ଯା। ତ ଏଇଠି ମୋର ମସଲାଟା ଟିକେ ଦରଦର ବାଟା କରିଦେଲି, ତ ଗ୍ରାଇଣ୍ଡ ହେଇଗଲା, ଆଉ ଟେନସନ୍ ନାହିଁ, ଲାଇନ୍ ଯାଉ କି ଯାହା ହଉ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ହେଇ ଆସିଲାଣି, ଏଠି ସନ୍ଧ୍ୟା ଦିଆହେବ ମୋର। ତ ଏଠି ରିଧିର ଆସିଗଲା ଅଣ୍ଡା ସିଝା। ସେ ଟିକେ ଏବେ ନୂଆ ନୂଆ ଅଣ୍ଡା ସିଝା ଖାଉଛି, ସେଥିପାଇଁ ତାକୁ ଟିକେ ପିଆଜ, ଲୁଣ, ଲଙ୍କା ପକେଇ, ଲୁଣ ପକେଇଦେଲେ ସେ ଟିକେ ଖୁସି ହେଇ ଖାଇଦେଉଛି। ତ ଏଇଠି ଆମେ ମା ଝିଅ ଅଣ୍ଡା ସିଝେଇ ଦେଇଥିଲୁ। ମୁଁ 4ଟାରୁ ଅଣ୍ଡା ସିଝେଇଥିଲି ଖାଇବ ବୋଲି। ତ ସନ୍ଧ୍ୟା ଦେଇକି ଟିକେ ସନ୍ଧ୍ୟା ଗଡ଼ିଗଲାଣି, ଏବେ ବସିଛୁ ଆମେ ଅଣ୍ଡା ସିଝା ଖାଇବାକୁ। ତ ଏଇଠି ରିଧି ଖାଉଛି, ଦେଖନ୍ତୁ। ଧନ, କେମିତି ଲାଗୁଛି? କେମିତି? ମୋର ଆସିଛି ଚିକେନ୍। ତ ଏଇଠି ଆମର 100 ଟଙ୍କାର ଚିକେନ୍ ଆସିଛି, ତ ଏତିକି ବି ହେଇକି ବଳିବ। ଆଉ ମୋର ଏଠିରେ ଟିକେ କଲିଜା ବି ନେଇକି ପଳେଇ ଆସିଛି। ତ ମୋର କଲିଜା ଟିକେ ପ୍ରିୟ। ଆଉ ଛି ଛା ଦେଖିକି ଆପଣମାନେ କହିବେନି କି ଏଇଟା ତ ବାହାର କରିବି, ବାକି କଲିଜାଟା ଖାଇଦେବି। ତ ମୋତେ କଲିଜା କଷା ବହୁତ ହି ପସନ୍ଦ, ବହୁତ ପସନ୍ଦ, ମାନେ ଗୋଟେ ନହେଲେ ଦୁଇ ପିସ୍, ବେଶୀ ନୁହଁ। ତ ଏଇଠି ଚିକେନଟା ଆସିଯାଇଛି। ଏଠି ଗୋଟେ ଲେଗ୍ ପିସ୍ ଆଣିଛି। ରିଧିର ଟିକେ କଣ୍ଟା ପିସ୍ ଆସିଛି, ବୋନ୍ ପିସ୍ ସେ ଖାଇବ। ତ ତାକୁ ଧୋଇ ଧାଇକି ମ୍ୟାରିନେଟ୍ କରିକି ରଖିଦେଇଥିବି, ତାପରେ କରିଦେବି, କାରଣ ବର୍ଷା ଆସୁଛି, କାଳେ ଲାଇନ୍ ଫାଇନ୍ ପଳେଇବ, ଡର ଲାଗୁଛି। ସେଥିପାଇଁ କରିଦେଇଥିଲେ ଗୋଟେ ଟେନସନ୍ ଫ୍ରି। ତ ଆଜି ସନ୍ଧ୍ୟାବେଳିଆ ଟିକେ ଚିକେନ୍ ଆସିଛି, ବହୁତ ଦିନ ପରେ ଆଜି ରାତିରେ ଚିକେନ୍ ଆଣିଛି, ମାନେ ସନ୍ଧ୍ୟାବେଳେ ଆଣିଛି, ତ ରାତିରେ ରୁଟି ଆଉ ଚିକେନ୍ କଷା ଖାଇବୁ ବୋଲି। ତ ଏଠି ଦେଖନ୍ତୁ, ଏତିକି ସାରା ଚିକେନ୍। ତ ଯୋଗାଡ଼ ଯୋଗାଡ଼ ଚାଲିଛି। ଏଠି ପିଆଜ ଫିଆଜ କାଟିଦେଇ ସବୁ ଯୋଗାଡ଼ ଦେଇକି ତାପରେ କଷା କଷିରେ ଲାଗିଯିବି, ରୁଟି କରିବି। ତାପରେ ରିଧିକୁ ପୁଣି ପାଠ ବି ପଢ଼ିବାର ଅଛି, ତ ସେଥିପାଇଁ ମୋତେ ଟିକେ ଜଲ୍ଦି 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 ସବୁ କାମ ସାରିବାର ଅଛି। ଏଇଟାକୁ ଧୋଇଦେବା। ତ ମୋର ଚିକେନ୍ ଧୁଆ ଧୁଇ ସରିଲା। ତାପରେ ଏଠି ଆଳୁ କାଟିବାକୁ ବସିଯାଇଛି। ଏଠି ଟିକେ ଆଳୁ କାଟିଦେଇ ତାପରେ ରସୁଣ ତ ମସଲା ତ ଗ୍ରାଇଣ୍ଡ କରିଦେଇଛି। ତାପରେ ଆଉ ଏବେ ମୁଁ ଆଳୁ ଫାଳୁ କାଟି ଧୋଇ ଧୋଇ ଦେଇ ପିଆଜ ଫିଆଜ, ଖାଲି ପିଆଜ କାଟିବାର ଅଛି। ତ ଆଳୁକୁ ଏମିତି ଗୋଟେ ଆଳୁକୁ ଦୁଇ ପିସ୍ କରି କାଟି ଦେଇଛି। ତ ତାଙ୍କର ଗୋଟେ, ତାଙ୍କର ଦୁଇଟା, ମୋର ଦୁଇଟା, ବାସ୍ ସେତିକି। ଆଉ ଭାତ ଖାଇଥିଲେ ଟିକେ ବେଶୀ ଆଳୁ ଦରକାର ହେଇଥାନ୍ତା, କିନ୍ତୁ ଭାତ ନୁହଁ, ରୁଟି, ତ ଆଳୁ ଏତେ ଦରକାର ନାହିଁ। ତ ଦୁଇଟା ହିଁ ଆଳୁ ପକେଇଲି ଛୋଟ ଛୋଟ। ତ ଏଠି ପିଆଜ କାଟିଦେଇ ଧନଲୁ, ଧନଲୁ, ଏଠି ଆସିଲୁ, କମ୍। ନା, ଟିକେ ଏବେ ବର୍ଷା ଆସୁଛି, ଟିକେ "Rain rain go away" rhymes ବୋଲଦେନି ଭଲସେ, ପୁରା କ୍ଲିଅର। ବସିକି ଟିକେ ସୁନ୍ଦର କରି ସମସ୍ତେ ଦେଖିବେ, ଶୁଣିବେ ବା, ଜୋର ପାଟିରେ ବସିକି।
Twinkle, twinkle, little star.
ଏଇ ବସିଲେ ତ ମୁହଁ ଦେଖି ପାରୁନାହାନ୍ତି ସମସ୍ତେ ପା। ବ ସେଇଠି ବ, ସେଇଠି ବ। ହଁ, ଏବେ କହ।
ଜଣେ ଜଣେ
ନା, ଜନି ଜନି ନୁହଁ, ରେନ୍।
Go away.
ହଁ।
ଖବର କେରେ after bed. Little
Johnny wants to play. Rain, rain, go away. ଆଉ ଟିକେ ୱାନ୍ ଟୁ ବକଲ ମାଇସୁ।
ସବୁ ପାଠ ପଢିବି?
ନା, ସବୁ ନୁହଁ। ଦେଖ, ଆରେ ୱାନ୍ ଟୁ ବକଲ ମାଇସୁ।
ଆଉ ସବୁ ପଢିବି?
ନା, ଗୋଟେ ଗୋଟେ ପଚାରି ଦେଇଛି। One two. ପାଠ କଥା ପଢ଼ିଲା ବେଳକୁ ମୁଣ୍ଡ ଖାଲି ନଇଁ ପଡୁଛି। ପାଠ କଥା କଣ ଏଇନା କୁଆଡ଼େ ବୁଲିବାକୁ ଯିବ, କୋଉଠି ଖେଳିବାକୁ ଯିବ, କୋଉଠି କ'ଣ କରିବ, ସେଇଟା ପାଇଁ ସେ ପୁରା ରେଡ଼ି। ପାଠ ପଚାରିଦେଲା ବେଳକୁ ତା ମୁଣ୍ଡ ପୁରା ଲଟକି ପଡୁଛି। କହ, ୱାନ୍ ଟୁ ବକଲ ମାଇସୁ କହିଦେ, ସରିଯିବ। ନହେଲେ ହଉ, ତାହେଲେ ଏବେ ନ୍ୟାସନାଲ ସିମ୍ବଲ୍ସ କହିବୁ, ହେଲା?
National animal?
Tiger.
National bird?
Pigeon. Peacock.
National flower?
Lotus.
National game?
Hockey.
National fruits? ଆଖି ଭଲ ଲାଗେ ପିଆଜ। National fruits?
Mango.
National vegetable?
Pumpkin.
National river?
Ganga.
National anthem?
Jana Gana.
ଆଉ କ'ଣ ରହିଲା? ଆଉ କ'ଣ ରହିଲା? National currency?
Jana Gana. Rupee.
National flag?
Jana Gana.
National flag? Tri
Tiranga.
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 Good girl. ପଳା ପଳା ପଳା, ମୋ ଆଖି ପଡ଼ୁଛି, ପଳା। ଏ ପିଆଜ। ତ ଏଇଠି ମୋର ରେଡ଼ି ହେଇଗଲା ଜିନିଷ। ଚିକେନ୍ ଧୁଆ ହେଇକି ରହିଗଲା, ଏଠି ମସଲା ବଟା ହେଇଗଲା, ଏଠି ପିଆଜ କାଟିଦେଲି, ଏଠି 2 ପିସ୍ ଆଳୁ କାଟି ଦେଇଛି, 4 ପିସ୍ ମାନେ ତାଙ୍କର 2 ପିସ୍, ମୋର ପିସ୍ 2 ପିସ୍। ତାପରେ ଏଠି ଗ୍ୟାସ୍ ଲଗେଇବା ଆରମ୍ଭ କରିବା। ରିଧିକୁ ଟିକେ ପାଠ ପଢ଼ିବା, ତାକୁ ଟିକେ ଖୁଆଇବା, କେତେ କାମ ଅଛି ମୋର। ଟିକେ ଜଟ ଦେଖେଇଦେନି ମାମା ତୋର, ଟିକେ ଜଟ ତାର ଦେଖନ୍ତୁ। ଏପଟେ ଠିଆ ହେଇକି ଦେଖୁନି, ଏମିତି ଶୋଇ ପଡ଼ୁଛୁ କ'ଣ ପାଇଁ? ଜଟ ସ୍କୁଲ ବାନ୍ଧିକି ଯିବ ଜଟ। ଚାଲ। ମୋର ବସିଗଲା କଡ଼ା। ଏଇଠି ଟିକେ ଫର୍ଚୁନ୍ର ସୋରିଷ ତେଲ ବାହାର କରିଦେଲି। ତ ସୋରିଷ ତେଲରେ ଚିକେନ୍ କଲେ ଟିକେ ଚିକେନ୍ ଭଲ ଟେଷ୍ଟ ଆସିବ, ସେଥିପାଇଁ ସୋରିଷ ତେଲରେ ଆଜି ଚିକେନ୍ ହେବ ମୋର। ତ ରିଧି ଆମର ଜଗିକି ବସିଛି କେତେବେଳେ ଚିକେନ୍ ସରିବ ଆଉ ସେ ଖାଇବ ବୋଲି, ଖାଇବ ବୋଲି, ଖାଇବ ବୋଲି। ତେଲ ହେଇଗଲା ଗରମ। ଏବେ ଯେଉଁ ଚାରି ଖଣ୍ଡ ରଖିଥିଲି ଆଳୁ ପକେଇବି, ତାକୁ ଏବେ ଭାଜିଦେବା। ତ ଏଠି ଟିକେ ଲୁଣ ପକେଇଦେଲି। ତ ଏଠି ଟିକେ ଛାଡ଼ିଦେବା ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି, ସେ ଟିକେ ଭାଜି ହେଇଯାଉ। ତ ଏପଟେ ମୋର ସବୁ ମସଲା ମସଲି ବାହାର କରି ରଖିଛି, ସେପଟେ ସବୁ ଚିକେନ୍ ଫିକେନ୍ ରଖିଛି, ନହେଲେ ଛୁଆଁସ୍ତା ହେଇଯିବ, ଭେଜ୍ ନନ୍ଭେଜ୍ ମିଶିଯିବ ସବୁ। ସେଥିପାଇଁ ଏଠି କସ୍ତୁରୀ ମେଥି, ଡାଲଚିନି ସବୁ ଗୁଣ୍ଡ କରି ଲାଷ୍ଟକୁ ଦେବି। ଏଠି ମସଲା ଗୁଣ୍ଡ ସବୁ ରଖିଛି ବାହାର କରିକି। ତ ଏଠି ଗୋଳା ଗୋଳି କରିଦେଇ ତ ଏଠି ଚିନି ଟିକେ ପକେଇ ଦେଇ, ଚିନି ପୁରା ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ପକେଇଦେବା ଟିକେ ଗୋଟା ମସଲା, ଟିକେ ପିଆଜ ପକେଇଦେବା। ଆଳୁ ଦେଖନ୍ତୁ ପୁରା ଭଲସେ ଭାଜି ଦେଇଛି। ମୋତେ ଆକ୍ଚୁଆଲି ରାତିରେ ଚିକେନ୍ ବି କରି ଖାଇବାକୁ ଭଲ ଲାଗେନି, କିନ୍ତୁ ଦିନରେ ଆଉ ବହୁତ ଦିନ ହେଲାଣି ଖାଇନୁ ବି ଆଇଁଷ, ମାନେ ଚିକେନ୍ ଫିକେନ୍। ତ ଆଜି ଟିକେ ଇଚ୍ଛା ହେଲା କାହିଁ ରାତିରେ ରୁଟି ଆଉ ଟିକେ ଚିକେନ୍ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ତ ଏବେ ମୋର ହେଇଯିବ ମସଲା, ଏବେ ଖାଲି କଷା ହେବ। ତ ଏତିକି ଚିକେନ୍କୁ ମସଲା ହଁ ହେଇଯିବ, କମ୍ ମସଲା, ରାତିରେ ଏତେ ମସଲା ଖାଇବାଟା ବି ଠିକ୍ ନୁହଁ। ତ ଏଠି ଖାଲି ମସଲାକୁ କଷିବା। ଏଠି ମସଲାରୁ ଟିକେ ଟିକେ ତେଲ ବାହାରି ଆସିଲାଣି। ଏଠି ଯେଉଁ ଚିକେନ୍ ରଖିଥିଲି ମ୍ୟାରିନେଟ୍ ଖାଲି ଦହି ଗୋଳେଇକି, ତ ସେଇଟାକୁ ପକେଇଦେଲି। ଆଳୁ ବି ପକେଇଦେବା। ଏବେ ଚିକେନ୍ ଆଳୁ ସବୁ କଷିବା ଭଲସେ, ସରିଲା। ଏଠି ରିଧିର ଆଲଫାବେଟ୍ ଲେଖା ଷ୍ଟାର୍ଟ ହେଇଗଲା। ମୁଁ ଏଠି ଛୋଟ ଛୋଟ ଘର ପକେଇ, ମାନେ ଗାର ପକେଇ ଦେଇଛି। ସେ ତାର ବସିକି ଲେଖୁଛି। ମାମା ତୁମେ ବସିଲେ ମୁଁ ଲେଖିବି। ତ ମୁଁ ଏଠି ବସିଛି, ସେ ତାର ଆରାମସେ ଲେଖୁଛି। ଲେଖ ଲେଖ, ଏଚ୍ ଲେଖ। ପାଠ ପଢ଼ିଲା ବେଳେ ସିଧା ବସନ୍ତି, ଏମିତି ଆଉଛି କି କ'ଣ ବସିଛୁ? ଏଚ୍ ଲେଖ।
H I ପାଖରେ।
ସେଇଠି ତଳେ ତଳେ, ସେଠି ଏପଟେ।
ଯୋଉ ଏ ପାଖରେ, ଏ ପାଖରେ।
ସୁନ୍ଦର କରି ଲେଖିଯା, ଲେଖିଯା ଜଲ୍ଦି।
I ଲେଖିବି।
ଜଟ ଖୋଲା ହେଇଗଲାଣି ଚୁଟିରୁ, ହାତରେ ଲଗା ହେଇଛି ଜଟ। ଯେ କେ ଜଲ୍ଦି ଲେଖେ ଚଗୁଲୁ। ସେପଟେ ଚିକେନ ଅଧା ହେଇଛି, ଜଲ୍ଦି I J K, ଜଲ୍ଦି ଲେଖ। ତ ଏଇଠି ଦେଖନ୍ତୁ ମୋର ଚିକେନ କଷା ଚାଲିଛି। ତେଲ ବି ବାହାରି ଆସିଲାଣି ଟିକେ ଟିକେ, କିନ୍ତୁ ସିଝିନି ଆଳୁ ଫାଳୁ, ସେ ଆରାମସେ ଧୀରେ ଧୀରେ ହେଉଛି। ଏଠି ମୋର ଅଟା ରାତି ପାଇଁ ରୁଟି କରିବି ବୋଲି ଅଟା ଦଳିକି ରଖିସାରିଲିଣି। ଓ କି ସ୍ମେଲ୍ ଆସିଲାଣି, ବଢ଼ିଆ ବାସୁଛି।
ଯାହା ମୁଁ ଚିକେନ୍ କରିଦେଉଛି ବଢ଼ିଆ ସେ। ମଟନ୍ କେବେ ଟ୍ରାଏ କରିନି। ଥରେ କେବଳ ଏଇଠି ମଟନ୍ ଆଣିଥିଲୁ, ସେଇଟା ବି ସିଏ କରିଥିଲେ, ମୁଁ କରିନଥିଲି। ତ ମଟନ୍ ଥରେ ଆଣିକି ଟ୍ରାଏ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ଯେମିତି ହେଲେ ସେୟାର କରିବି। ତ ଏଇଠି ମୋର ଚିକେନ୍ କଷାଟା ଚାଲିଛି। ଫ୍ଲାସ୍ ଲାଇଟ୍ଟା ପଡ଼ୁଛି ବୋଲି ତାର ଅସଲ କଲର୍ଟା ଦେଖାଉନି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ କଷାଟା। ଆଜିକାଲି ଚିକେନ୍ କଷା ଆଉ ରୁଟି, ଆଉ କାହା କାହାକୁ ଚିକେନ୍ କଷା ଆଉ ରୁଟି ଭଲ ଲାଗେ, ଟିକେ କମେଣ୍ଟ କରି ଜଣାଇବେ ମୋତେ ଦୟାକରି। ତ ଏଠି ଟିକେ ପାଣି ଦେଇଥିଲି ସିଝିବା ପାଇଁ, ତ ତା ସହିତ ସିଝିବ ବି ଆଉ ଟିକେ କଷି ହେବ। ତ କଷା ଯେହେତୁ କରିବି, ଟିକେ ପାଣି ବି ଏତେ ଦିଆହେବନି। ତ ଆଳୁଟା ଟିକେ ସିଝିବା ପାଇଁ, ଆଳୁଟା ଅଳ୍ପ ଅଳ୍ପ ସିଝିଥିଲା ଭଜାରେ, ତ ଆଳୁଟା ସିଝିଲା ପର୍ଯ୍ୟନ୍ତ, ଇଏ କୁହନ୍ତି କି ଆଳୁଟା ସିଝିଲା ପର୍ଯ୍ୟନ୍ତ କଷିବ। ହଁ, କ୍ୟୁ କ୍ୟୁ। ତ ଟିକେ ଧଣିଆ ପତ୍ର ପକେଇକି, ଇଏ କୁହନ୍ତି କ'ଣ, ଧଣିଆ ପତ୍ର ପକେଇକି କଷିଲେ ଭଲ ବାସିବ ବୋଲି। ତ ଏଠି ଧଣିଆ ପତ୍ର ପକେଇକି କଷିବା। ତ ଫାଇନାଲି ମୋର ଚିକେନ୍ ହେଇଗଲା ରେଡ଼ି। ବେଶୀ ବି ଝୋଳ ରଖିନି କି ବେଶୀ ବି ମାନେ ପୁରା ଶୁଖା ବି ରଖିନି। ରୁଟି ଖାଇବା ପାଇଁ ଟିକେ ଟିକେ କଷା କଷା କରିଛି, ଧଣିଆ ପତ୍ର ଦେଇ ସର୍ଭ କରିଦେଲି। ତ ମୋର ହେଇଗଲା ଚିକେନ୍ କଷା ରେଡ଼ି। ତା ସହିତ ଟିକେ ଗରମା ଗରମ ରୁଟି ହେବ, ତ ଚିକେନ୍ ତରକାରୀ ସହିତ ଖିଆ ହେବ। ତ ଏଇଠି ଦେଖିଲେ ମୋର ଆଜି ଚିକେନ୍ ତରକାରୀ କେମିତି ହେଲା।